ନିଜେ ନିଜେ ବ୍ୟାକରଣ ତିଆରି କରିବାର ଯେଉଁ ମାନସିକତା, ସେଥିପାଇଁ ମଧ୍ୟ ଆଜି ପଡ଼ି ରହିଛି। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଉତ୍କଳ ସମ୍ମିଳନୀ ପକ୍ଷରୁ ଯେ ପଣ୍ଡିତ ନୀଳକଣ୍ଠଙ୍କର ତାଙ୍କର ସେତେବେଳର ସାହିତ୍ୟ, ସେତେବେଳେ ପୁରୁଣା ଯେଉଁ ବ୍ୟାକରଣ ଆପଣ ଦେଖନ୍ତୁ ଆଉ ତାକୁ ଅନୁବାଦ କରନ୍ତୁ, ନିଜେ ସୃଷ୍ଟି କରିବା ପାଇଁ ବେଶୀ ଚେଷ୍ଟା ନ କରନ୍ତୁ।
ତାଙ୍କର ଅବଦାନ ଥିଲା ଯେତେବେଳେ ଅସହଯୋଗ ଆନ୍ଦୋଳନ ଥିଲା, ଲବଣାକ୍ତ ଆନ୍ଦୋଳନ ଥିଲା, କ'ଣ କହିବେ ତାଙ୍କର ଅବଦାନ ଥିଲା?
ସିଏ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବହୁବାର କାରାବରଣ କରିଥିଲେ। ସିଏ ଆମର ଯେଉଁ ସ୍ୱାଧୀନତା ପୂର୍ବରୁ ଆମର ଯେଉଁ କେନ୍ଦ୍ରୀୟ ଆସେମ୍ବଲିକୁ ଆମର ଓଡ଼ିଶାରୁ ମଧ୍ୟ ସେ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ବହୁ ଅବଦାନ, ବହୁ ବାର କାରାବରଣ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ଏବଂ ଗୋପବନ୍ଧୁଙ୍କ ସହିତ ସେ ସ୍ୱାଧୀନତା ସଂଗ୍ରାମରେ ବହୁତ ସହଯୋଗ କରିଛନ୍ତି।
ଧନ୍ୟବାଦ।
ସମ୍ମିଳନୀ। ମୁଁ ଏଇ ନୀଳକଣ୍ଠ ଦାସଙ୍କ ବିଷୟରେ ଏତିକି କହିବି, ସେ ଯେତେବେଳେ ବାଚସ୍ପତି ଥିଲେ, ସିଏ ଥିଲେ ଅନ୍ୟତମ ଅଦ୍ୱିତୀୟ। କାହିଁକି ନା ତାଙ୍କର ଯେଉଁ ନିସ୍ୱାର୍ଥପରତା, ସ୍ପଷ୍ଟବାଦିତା, ଆଉ ସେ ଯେଉଁ ବାଚସ୍ପତି ଥିଲାବେଳେ ଯେଉଁ ସବୁ ଗୁଡ଼ିକ କରିଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ବାଚସ୍ପତି ଅଛନ୍ତି ସେଭଳିଆ କରିପାରିନାହାନ୍ତି। ଆଉ ତାଙ୍କର ତ କହିଲେ ଯେଉଁ ବ୍ୟାକରଣ
ଓଡ଼ିଶା ସାହିତ୍ୟ ସଂସ୍କୃତି ବିଷୟରେ ଅବଦାନ
ବିଶୁଦ୍ଧ ଭାବରେ କରିଛନ୍ତି, ସମାଜକୁ ଯେଉଁ ପ୍ରକାର ଅବଦାନ ଦେଇଛନ୍ତି, ତାହା ବି ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ସେ ପଞ୍ଚସଖାରେ ବି ସ୍ଥାନ ପାଇଥିଲେ ନୀଳକଣ୍ଠ ଦାସ। ସେ ଥିଲେ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଥିଲେ। ତାଙ୍କର ଏଇସବୁ ଏତେ ଗୁଡ଼ିଏ ଗୁଣ ସତ୍ତ୍ୱେ ସେ ଯେଉଁ ବାଚସ୍ପତି ଥିଲେ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ସ୍ପଷ୍ଟବାଦିତା।